ବାଲୁଙ୍କେଶ୍ୱର ରାମନାଟ୍ୟ ସଂସଦ ରାମଲୀଳା କମିଟି ଭୀମପୁର ରାମଲୀଳାର ମୁଖ୍ୟ କିରଦାର ରାମଲୀଳାର ରାବଣ ମନ୍ଦୋଦରୀ ଦୁଇ ଜଣ ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ଯିଏ ରାବଣ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି, ଆଗରୁ ବଶିଷ୍ଠ ରୋଲ୍ ବି କରିଥିଲେ, ତ ଆଜି ରାବଣ ଭୂମିକା। ଆଜି ଆଜ୍ଞା ରାବଣ ବଧ। ପ୍ରଥମେ ଆପଣ ନାଁଟା ଆଜ୍ଞା ଜାଣିବାକୁ ଚାହିଁବୁ।
ପୂର୍ଣ୍ଣଚନ୍ଦ୍ର ବାହୁଳେନ୍ଦ୍ର।
ତ ଆଜି ଆଜ୍ଞା ରାବଣ ବଧ।
ଆଜ୍ଞା।
ରାବଣ ବଧ ପରିପ୍ରେକ୍ଷୀରେ ଆଜି ଶେଷ ଦିବସ। ଆଜି କହିବାକୁ ଗଲେ ସୀତା ଚୋରିରୁ ଆପଣ ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ, ଆଜି ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ନିଧନ ହେଇଯିବେ। ପୁଣି ଆଜ୍ଞା ବଞ୍ଚିଥିଲେ, ଜୀବନ ପ୍ରାଣ ଥିଲେ ଆର ବର୍ଷକୁ ପୁଣି ଦେଖିବାକୁ ମିଳିବ ଏଇ ଚରିତ୍ରଟି।
ଆଜ୍ଞା ଆଜ୍ଞା।
ତ ମନରେ ଆଜ୍ଞା କେତେ କଷ୍ଟ ଅନୁଭବ ହେଉଛି ଆଜି ଯୋଉ ଏତେ ବଡ଼ ଲଙ୍କା ନଗରୀ ଆଜ୍ଞା କରିଥିଲେ, ସବୁ ଛାଡ଼ି ଛୁଡ଼ିକି ଇଏ ଧାମ ଛାଡ଼ିକି ବୈକୁଣ୍ଠପୁରକୁ ଗମନ କରିବେ, ମନରେ କେତେ ଗର୍ବ ଅନୁଭବ ହେଉଛି ଆଉ କଷ୍ଟ ବି ଅନୁଭବ ହେଉଛି, ଦୁଇଟା କୋଶ୍ଚିନ୍
ଆଜି ମାନେ କଷ୍ଟ ହେଉଛି ଏଇଥିପାଇଁ ଯେ ଯେହେତୁ ଠାକୁରଙ୍କର ଲୀଳା ଚାଲିଥିଲା, ଆମେ ସବୁ ଆମ ଗ୍ରାମର ପ୍ରାୟ 70 ଜଣ ପିଲା ଏକତ୍ରିତ ହୋଇ ଏଠି ରହି ବ୍ରତ କରି ଠାକୁରଙ୍କର ପାଖରେ ରହୁଥିଲୁ। ଠାକୁରଙ୍କ ଲୀଳା ଚାଲିଥିଲା। ତ ଆଜି ରାବଣ ବଧ, ସେଥିଯୋଗୁଁ ଦୁଃଖ ଲାଗୁଛି। କାଲିଠାରୁ ଏଇଟା ବୋଧେ ହେବନି। କିନ୍ତୁ ଗର୍ବ ଏଥିପାଇଁ ଯେ ଯେହେତୁ ଆଜି ପ୍ରଭୁଙ୍କ ଦ୍ୱାରା ରାବଣର ନିଧନ, ତେଣୁ ସେଥିପାଇଁ ଗର୍ବ ଅନୁଭବ କରୁଛି।
ତ ଆପଣଙ୍କ ଫେଭରାଇଟ୍ ରୋଲ୍ ଆଜ୍ଞା, ଯେମିତି ସେଦିନ ବି ଆମେ ଇଣ୍ଟରଭ୍ୟୁ ନେଇଥିଲୁ, ଅଲଗା ଲୁକ୍ରେ ଥିଲେ ଗେଟଅପ୍ରେ ବଶିଷ୍ଠ, ଆଜି ପୁରା ପ୍ରପର ରାବଣ ଗେଟଅପ୍ରେ ଆଜି ଆସିଛନ୍ତି। ତ ରାବଣ ପାଖକୁ ଆସି ଗୋଟେ ରାବଣ ଦମଦାର ଡାଇଲଗ୍ଟେ ହଉ କି ନହେଲେ ଗୋଟେ ଗୀତଟା ଆଜ୍ଞା ଆମେ ଶୁଣିବାକୁ ଚାହିଁବୁ ନିଶ୍ଚୟ। ଗୋଟେ ଡାଇଲଗ୍ରୁ ଆଜ୍ଞା ଷ୍ଟାର୍ଟ କରିବେ।
ପ୍ରିୟେ, ଯେ ପର୍ଯ୍ୟନ୍ତ ଏ ରାବଣ ବଞ୍ଚିଥିବ ସେ ପର୍ଯ୍ୟନ୍ତ ରାମର ମୃତ୍ୟୁ ଚିନ୍ତା କରୁଥିବ।
ତ ଗୋଟେ ଗୀତ, ଗୋଟେ ସ୍ପେଶିଆଲ ଗୀତ ରିକ୍ୱେଷ୍ଟ କରିବି ଆଜି, ଆପଣଙ୍କ ପ୍ରିୟ ପତ୍ନୀ ବି ପାଖରେ ଅଛନ୍ତି। ତ ରାବଣ ଆଜି ମନ କଥାଟି କହିବ ନିଶ୍ଚୟ ମନ୍ଦୋଦରୀକୁ, ସେଇ ଯୋଉ ଗୀତଟି ସେ ଯେମିତି ଷ୍ଟେଜରେ ଆକ୍ସନ୍ କରିବେ ଆଜ୍ଞା ଟିକେ ଧରିକି ନିଶ୍ଚୟ ସେଇ ଗୀତଟି ଆଜ୍ଞା କହିବେ।
ସତୀ ଶିରୋମଣି ଶୋକାତୁରା ରାଣୀ, ଶୁଣ ସ୍ୱାମୀ ଦୋଷ କ୍ଷମା କରି, ଏ ସ୍ୱତର ଭବେ କିଏ କାହିଁ କେବେ ଚିରଦିନ ଅଛି ଦେହ ଧରି ମୁଁ ବଞ୍ଚିବି ବୋଲି କରିବି ଭରସା ଟାଣ କରି, କିମ୍ପା ଏଥିପାଇଁ ଶତ୍ରୁ ପଦେ ଯାଇ ଶରଣ ପଶିବି, ଆରେ ଗୋରି ମୁଁ ବଞ୍ଚିବି ବୋଲି କରିବି ଭରସା ଟାଣ କରି।
ଆଉ କି ଅଛି ହେ ଏଥର ମନେ ତୁମ୍ଭର, ଦେଖିବାକୁ ଜନେ ବସିଣ ମଉନେ କାନ୍ଦୁଅଛ ସର ସର। ଆଉ କି ଅଛି ହେ ଏଥର ମନେ ତୁମ୍ଭର, ଅଜଣା ଜଣାରେ ଥିଲା କେଉଁ ପୁରେ ଏକଇ ମାତ୍ର କୁମର, ରାମ ହସ୍ତେ ନେଇ ବଳି ଏବେ ଦେଇ ବୋଧ ହୋଇଲ ଏଥର। ଆଉ କି ଅଛି ହେ ଏଥର ମନେ ତୁମ୍ଭର।
ପ୍ରିୟେ,
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆଜ୍ଞା ଯେଉଁ ଦର୍ଶକ ଆପଣମାନଙ୍କୁ ଦେଖୁଛନ୍ତି, କେହି ରାମ ପ୍ରେମୀ ଥିବେ କିନ୍ତୁ କେହି ଆସିପାରୁନାହାନ୍ତି ଶାରୀରିକ ଅସୁସ୍ଥତା ସକାଶୁ, ରାତି ଅନିଦ୍ରା ବି ହେଇପାରୁନାହାନ୍ତି, ଟିଭି ମୋବାଇଲ ମାଧ୍ୟମରେ ଦେଖୁଛନ୍ତି ଯେ, ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ ଯେ ଯେମିତି ଆମ ଅନୁଷ୍ଠାନଟି ଆହୁରି ବଞ୍ଚିକି ରହିବ, ଓଡ଼ିଶାର ଲୋକ କଳା ସଂସ୍କୃତିଟି ଆଜ୍ଞା ଉଜ୍ଜୀବିତ ରହିବ ଆପଣଙ୍କ ଜରିଆରେ। ସେମାନେ ଖାଲି ରାମଲୀଳାଟା ଆଜ୍ଞା ଦେଖିଦେଲେ ହେବନି ନା, ରାମଙ୍କ ଚରିତ୍ରରୁ କିଛିଟା ଶିଖିବାର ଅଛି, ଲକ୍ଷ୍ମଣ ଚରିତ୍ର, ହନୁମାନ ଚରିତ୍ର, ରାବଣ ଚରିତ୍ର, ସବୁ ଚରିତ୍ରରୁ। ତ ଆପଣ ଆଜି ବି ରାବଣ ଚରିତ୍ରରେ ଅଛନ୍ତି ଗେଟଅପ୍ରେ, ତ ଆଜିର କଳିଯୁଗ ରୂପୀ ରାବଣ ଯେଉଁମାନେ ବାହାରୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ପ୍ରଥମେ ତ ମୁଁ ଅଗଣିତ ଦର୍ଶକ ସମାଜକୁ ନମସ୍କାର କରୁଛି। ଆଶା କରେ ସେମାନଙ୍କର ଆଶୀର୍ବାଦ ସଦାସର୍ବଦା ଆମ ଉପରେ ଥିବ, ଆଉ ତାଙ୍କରି ଆଶୀର୍ବାଦରୁ ଆମେ ଏହିପରି ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ଏଇ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିବୁ। ଆଉ ପ୍ରଥମେ ଆଉ ଆପଣଙ୍କୁ ଧନ୍ୟବାଦ ଦେବି ଏଇ ଦେବାଶିଷ ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ, କାରଣ କଳା ସଂସ୍କୃତି ବୁଡ଼ି ଯାଉଥିବା ସମୟରେ ଯେତେବେଳେ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ସେହି ସମୟରେ ଆପଣଙ୍କର ଯେଉଁ ପ୍ରଚେଷ୍ଟା କଳାକାରମାନଙ୍କୁ ଉତ୍ସାହିତ କରୁଛି। ଆଉ ଆପଣଙ୍କ ମାଧ୍ୟମରେ ଆମେ କହିବୁ ଯେ ସମସ୍ତେ ସବୁ ବର୍ଗର ଲୋକମାନେ ଏ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ମୁଁ ଅନୁରୋଧ କରିବି। କାରଣ କଳା ସଂସ୍କୃତି ହେଉଛି ଆମର ଦେଶ ହେଉଛି ସଂସ୍କୃତି ଦେଶ, କଳା ସଂସ୍କୃତି ଦେଶ, ରାମଙ୍କର ଦେଶ, କୃଷ୍ଣଙ୍କର ଦେଶ, ଭଗବାନଙ୍କର ଦେଶ। ବାକି ଆପଣ ଯଦି ରାବଣ କହିଲେ, ରାବଣ ତ ଜଣେ ମହାନ ବିଜ୍ଞ ଲୋକ, ସିଏ ହେଉଛନ୍ତି ମର୍ତ୍ତ୍ୟର ବ୍ରହ୍ମା, ଯେ ଯାହାଙ୍କ ପାଇଁ ରାମଚନ୍ଦ୍ର ସ୍ୱୟଂ ନର ଅବତାର ଗ୍ରହଣ କରିଥିଲେ। ଆଉ ବର୍ତ୍ତମାନ ରାବଣ ଆଉ ତ୍ରେତୟା ଯୁଗର ରାବଣ, ତ୍ରେତୟା ଯୁଗର ରାବଣ କିଛି ଶିଖାଉଥିଲେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ରାବଣ ସୀତାଙ୍କୁ ନେଇକି ଅଶୋକ ବନରେ ରଖିଲେ, ସୀତାଙ୍କର ବିନା ଅନୁମତିରେ ସେ ତାଙ୍କ ସ୍ପର୍ଶ କରିନାହାନ୍ତି। କିନ୍ତୁ ଆଜିକାଲିର ରାବଣ ତ ସେଇଆ ନୁହଁ, ତାର ସ୍ୱତନ୍ତ୍ର ବି ବ୍ୟତିକ୍ରମ।
ବହୁତ ସୁନ୍ଦର ବାର୍ତ୍ତାଟି ଆଜ୍ଞା ସମାଜ ଉଦ୍ଦେଶ୍ୟରେ ଦେଲେ।
ଆଉ କହିବି, ବର୍ତ୍ତମାନ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଦେବାଶିଷ ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍ କରନ୍ତୁ।
ତ ଏମିତି ଆଜ୍ଞା ଶରୀର ସୁସ୍ଥ ଆପଣମାନଙ୍କର ହଉ। ସବୁ କଳାକାର ଯିଏ ଛୋଟ ବଡ଼ ଏଇଠି ସମସ୍ତେ ଯେତେ ଜଣ କଳାକାର ଅଛନ୍ତି, ଆମେ ଏତେ 10 ଦିନ ଧରି ଯେଉଁ ଆସିଥିଲୁ, ଆଜିର ତାର ଅନ୍ତିମ ଅଧ୍ୟାୟ ପାଖାପାଖି ପହଞ୍ଚିଗଲୁଣି। ତ ସମସ୍ତଙ୍କ ଶରୀର ଆଜ୍ଞା ସୁସ୍ଥ ରହୁ, ବିଶ୍ୱରୁ କରୋନା ମହାମାରୀ ଲୋପ ପାଉ, ଆମ ଅନୁଷ୍ଠାନଟି ଆଜ୍ଞା ବଞ୍ଚିକି ରହୁ, ଆଉ ଆମ ଓଡ଼ିଶାର ଯେଉଁ ହଜିଯାଉଥିବା ଲୋକକଳା ସଂସ୍କୃତି ସେସବୁ ଆଜ୍ଞା ଦର୍ଶକମାନେ ଆପଣଙ୍କ ଜରିଆରେ ଉଜ୍ଜୀବିତ କରି ରଖିଥାନ୍ତୁ। ଏତିକି କହି ଆପଣ ଦୁଇ ଜଣଙ୍କଠୁ ଆମେ ବିଦାୟ ନେବୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ନମସ୍କାର।